ତ ଏଇଟା ବେବିର ଫଟୋ, ହାର୍ଟ ବିଟ୍ ସବୁ ପଳେଇ ଆସିଛି। ଗୋଟେ ଫିଲିଙ୍ଗସ୍ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ମାନେ ଅଲ୍ଟ୍ରାସାଉଣ୍ଡ ହେଉଥିଲା, ମୋତେ ଡକ୍ଟର ଡାକିଥିଲେ, ମୁଁ ଭିତରକୁ ଯାଇଥିଲି ଆଉ ହାର୍ଟ ବିଟ୍ ବି ଶୁଣିଥିଲି। ତୁ ବି ଶୁଣିଛୁ ନା? ଧପ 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 ଧପ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ସେଇଟା ଗୋଟେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବେବିର ହାର୍ଟ ବିଟ୍ ଶୁଣାଗଲା, ତ ମୋ ଦେହ ପୁରା ଶୀତେଇଗଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ମାତ୍ର ହେଇଛି 6ଟା। ଆମର ପୂଜାପୂଜି ସରିକି ରୋଷେଇ ବି ସରିଗଲାଣି। ତ ଏଠି ଯେମିତି କହନ୍ତି କି ଆଜି ଯେଉଁ ଲାଷ୍ଟ, ମାନେ ଆଜି ଲାଷ୍ଟ ରଜ, ଯେଉଁ ଠାକୁରମାନେ ମା' ମାନେ ଆଜି ଯେଉଁ ଗାଧୁଆ ଗାଧି କରିନଥିବେ, ଆଜି ଗାଧୁଆ ଗାଧି କରିବେ। ତ ସକାଳେ ଆମର ବି ଶିଳ ପନିକି ଏଗୁଡ଼ା ସବୁ ଧୁଆ ଧୁଇ, ମାନେ ପୂଜାପୂଜି ସରିଲାଣି। ଆଉ ଯେହେତୁ ଏତେ ଜଲ୍ଦି ଉଠୁଛୁ, ରୋଷେଇ ବି କରିନେଲୁ। ଆଉ ମୁଁ ଏପଟେ ରୋଷେଇ ଫୋଷେଇ ବସେଇଦେଲି, ନାନୀ ସେପଟେ ଠାକୁର ପୂଜା କରିଦେଲେ। ତ ସବୁ ତ କାମ ସରିଲା। ଆଉ ଏବେ ଯିବା ଟିକେ ଅଟା ଚକଟିକି ରୁଟି କି କ'ଣ କରିବା, ଖାଇବା ପିଇବା କରିବା। ତାପରେ ଦେଖିବା ଛୁଆଙ୍କୁ ଉଠେଇବା, ଆଉ ସବୁ କାମ ଚାଲିବ ପୁଣି। କାଲିଠୁ ପୁଣି ଛୁଆଙ୍କର ସ୍କୁଲ ଖୋଲିବ। ଆଜିଠୁ ସବୁ ତାଙ୍କର ପ୍ରିପେୟାର କରିକି ଥୋଇବାକୁ ପଡ଼ିବ, କାରଣ ଏତେ ଦିନ ହେଲାଣି ସବୁ ଥୁଆ ହେଇଛି, ବଟ୍ ଗୋଟେ ଜାଗାରେ ଥୋଇଲେ ସବୁ କାଲି ସକାଳୁ ସବୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ରଜ ତ ସରିଲା, ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ। ଏଠି ପୂଜା ପୁରା କମ୍ପ୍ଲିଟ୍। ଆମର ଏଠି ହେଇଗଲାଣି ଭାତ, ଆଉ ଇଏ ଚାଲିଛି ରୁଟି, ଆମେ ଏବେ ଖାଇବୁ। ଏଠି ଭଜା ଚାଲିଛି ଆଉ ଇଏ ଡାଲି, ସବୁ କମ୍ପ୍ଲିଟ୍। ତ ଚାଲନ୍ତୁ କରିଦେବା ଯାହା ଅଧା ଅଧା ଏଗୁଡ଼ା ତ ସବୁ ହେଇଛି। ଖରା ବି ଆସ୍ତେ ଆସ୍ତେ ଆସିଲାଣି। ଖରା ଆସିବା ପୂର୍ବରୁ ଆମ ରୋଷେଇ ସାରିଦେବା। ତ ଏଇଟା ଖାଲି ଭାଇଙ୍କ ପାଇଁ, ଆଉ ମାନେ ଆମେ ଏବେ ଟିଫିନ୍ ଖାଇବା ପାଇଁ ହେଲା। ତାପରେ ପୁଣି ହେବ ଦ୍ୱିପହର ପାଇଁ ଖାଲି ଡାଲମା, ଭଜା। ଆଜି କିଛି ଆଉ କରିବୁନି। ଆମ୍ବ ଫାମ୍ବ ଅଛି, ତାକୁ ଲଗେଇକି ଖାଇଦେବୁ, କାରଣ କାଲି ବହୁତ ସାରା ମସଲା ମସଲି ଖିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ତ ମାମା ସ୍କୁଲ ଯାଇକି ପଳେଇ ଆସିଲାଣି, ଆଉ ଏଠି ଗୁନୁ ଚୁନୁ ମାନେ ଏଠି କ'ଣ ତାଙ୍କର ଖିଆପିଆ ଚଲେଇଛନ୍ତି। ମୁଁ ଟିକେ ଚାଲିଲି କାମରେ ବାହାରକୁ। ଆକ୍ଚୁଆଲି ଆଜିର ଅବସ୍ଥା ବହୁତ ଖରାପ, ମାନେ ଏତେ ଗୁଳୁମୁଳୁ ଲାଗୁଛି, ଏତେ ଗୁଳୁମୁଳୁ ଲାଗୁଛି, ବିରକ୍ତି ହିଁ ଲାଗୁଛି।
ତାପରେ ପୁଣି ଆମେ ଏସି ଖରାପ ହେଇଛି।
ଆକ୍ଚୁଆଲି କ'ଣ ହେଲା ନା, କାଲି ରାତିରେ ଆମର ଏସିଟା କ'ଣ ଟିକେ ଏସିରୁ ପାଣି ପଡ଼ିଲା। ତ କ'ଣ ହେଲା ନା, ସର୍ଭିସିଂ ଟାଇମ୍ ଆସିଗଲାଣି, ବର୍ଷେ ଦେଢ଼ ବର୍ଷ ହେବ ଆଉ ସର୍ଭିସିଂ ହେଇନି। ତ କରିବୁ କରିବୁ, ଆଉ କ'ଣ ଏସି ସର୍ଭିସ୍ କାହାକୁ ଡକେଇବୁ? ତ କରାହେଇନି। ଇଏ ମୋତେ କହିଲେଣି ବହୁତ ଟାଇମ୍ ହେଲାଣି, ମୋର କିନ୍ତୁ ଡକେଇନି। ଆଉ ତ ଏଇନା ସାଙ୍ଗମାନେ, ଆଉ ଟିକେ ପରେ ମୋର ସେ ଭାଇ ଜଣେ ଆସିବ ସର୍ଭିସିଂ କରିବା ପାଇଁ, ବଟ୍ ମୋର ତା ପୂର୍ବରୁ ଟିକେ କାମ ଅଛି। ମୁଁ ଯାଉଛି ବାପୁଜୀ ନଗର, ଆଉ ଆସିଲା ଟିକେ କୋର୍ଟ ବି ଯିବି, କାମ ସାରିକି ପଳେଇ ଆସେ, ଘଣ୍ଟେ 2 ଘଣ୍ଟା ଲାଗିବ। ତାପରେ ଆମେ ଏସି ସଜାଡ଼ିବା, ବାକି ଯାହା କାମ ଅଛି ସାରିକି ଭିଡ଼ିଓକୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ ଆଗକୁ।
2 hours later.
ଭୁଲି ପାରୁନ ଦିଅ।
ଫୁଟେଇ ଦେବି ମୁଁ।
ବାଟି ଚାରିଆଡ଼େ ହେଇଯିବ। ପନିର ମୋମୋ ଧନ, ଭଲ ଲାଗୁଛି ପନିର ମୋମୋ? ବଢ଼ିଆ ବଢ଼ିଆ, ଅନାଅ ତାକୁ। ତ ଖାଅ ଖାଅ। ଖାଇଦିଅ, ଖାଇଦେଲା ପରେ ବୁଲିବାକୁ ଯିବା, ହେଲା? ଏମିତି ଶୋଇପଡ଼ିବୁ? ଏମିତି କାଇଁ ଶୋଇଲୁ? ସେଇଟା କ'ଣ ଧରିଛୁ? କ'ଣ ଏଇଟା? କାକୁ ସିଏ ଯାହା ହଉ ପଛେ, ନାରାୟଣ କଥା ମାନେ ଏବେ ସବୁ କହୁଛି। ପ୍ରଥମ ଅକ୍ଷର କାକୁଡ଼ି କମ୍ କୁକୁମ୍ବର କହିଦଉନୁ ରେ ଇଂଲିଶରେ। ତ ଗୋଟେ ଆମର ଆଣା ଦବା, ଠେକୁକୁ ଦବା, ଡାକିଆ ତାକୁ ଆସିବ। ଦେ ଦେ ଦେ, ବ ବ ବ ବ ବ। ଆରେ ହେ, ଦେଖିଲୁ, ଏ ଲୁଚିକି ଥିଲା ଆସିବ ବୋଲି। କଟିଟୁ ଖା, ତୁ ଦୂରେଇକି ରହ, ନହେଲେ ପଳେଇବ। ଧନ ଧନ, କ'ଣ କହିଲି? ମା ପାଖକୁ ଯିବୁ, ମାକୁ ଟିକେ ଗେଲ କରିଦେବୁ, ହେଲା? ହଁ, ଚାଲ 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 ଚାଲ। ଭାଇ, ଏପଟେ ଏପଟେ, ମା ଏପଟେ, ମା ଏପଟେ। କାଇଁ ମା? କାଇଁ କାଇଁ ମା? ଚାଲ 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 ଚାଲ। ସେ କ'ଣ କରିବେ? କୋଉଟା ହେଇଛି?
ଯାଉନୁ, ଯା ଯା। ଏ ଗେଲ କରିଦେଲୁ, ଗେଲ କରିବାକୁ ଆଇଛି।
ପୁରୀ ନବୁ ମତେ ପୁରୀ ନେଇଯିବୁ।
ଓ ତ ଚାଲନ୍ତୁ ସାଙ୍ଗମାନେ, ଇଭିନିଂ ଟାଇମ୍ ଏବେ ମାମା ଭାଇ ସମସ୍ତେ ପଳେଇ ଆସିଲେଣି, ଆମେ ସମସ୍ତେ ଘରେ ଅଛୁ। ଆଉ ମୁଁ ଆଜି ଯେଉଁ ଯାଇଥିଲି ବାହାରକୁ, ଆକ୍ଚୁଆଲି କ'ଣ କେଜାଣି ଏବେ ଗୋଟେ ଗୁଳମୁଳ ଚାଲିଛି, ମାନେ ବଡି ପୁରା ଡିହାଇଡ୍ରେଟ୍ ହେଇଯାଉଛି। ମାନେ ବିଲିଭ୍ କରନ୍ତୁ, ମୋତେ ଆଉ ବାହାରେ ଖାଇବାକୁ ଇଚ୍ଛା ହେଲେ ମୁଁ ଗୋଟେ ଲସି ପିଇ ଦେଇଥିଲି। ତାପରେ ଘରକୁ ଆସିଲା ବେଳକୁ ପାଖାପାଖି ହେଇଯାଇଥିଲା 5ଟା, ଆଉ ଖାଇବାକୁ ଇଚ୍ଛା ହେଲାନି। ମୁଁ ଭାତ ଖାଇନି ଏପର୍ଯ୍ୟନ୍ତ, ତ ମୁଁ ଭାବୁଛି ଏବେ ଖାଇବି 8ଟା 9ଟା ବେଳକୁ, ତ ଏକାଥରେ ଖାଇକି ରେଷ୍ଟ ନେବା। ଆଉ ତ ମୁଁ ରାତିରେ କେବେ ଆକ୍ଚୁଆଲି ଭାତ ଖାଏନି। ତ ଚାଲ ସାଙ୍ଗମାନେ, ଆପଣଙ୍କ ସହିତ ଗୋଟେ ଜିନିଷ ଆକ୍ଚୁଆଲି ସେୟାର କରିବାର ଅଛି। କ'ଣ ହେଇଛି ନା, ଆମେ ଏଇ ଯେଉଁ ରଜ ଫଜ ଟାଇମ୍ରେ ମାନେ ବହୁତ ଗହଳି ଥିଲା, ତା ଜଷ୍ଟ ଗୋଟେ ଦିନ ପୂର୍ବରୁ ଆମେ ଯାଇଥିଲୁ କି ଆମର ଯେଉଁ ଆକ୍ଚୁଆଲି ବେବିର 6 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ତ ତା
ଚାଲିଛି ହବ।
ତ ତାର ଯେଉଁ ଟିଫା ସ୍କାନ୍ଟା ହୁଏ ଏଇ ଟାଇମ୍ରେ, ଆମେ ସେଇଟା କରିକି ନେଇ ଆସିଛୁ। ତ ସେ ରିପୋର୍ଟଟା ନେଇ ଆସିଛୁ, ବଟ୍ କାହାକୁ ଦେଖେଇନୁ କି ସେୟାର କରିନୁ। ତ ଚାଲନ୍ତୁ, ଆଜି ଭାଇ ବି ନଥିଲେ, ବୋଉ ବି ନଥିଲା, ତ ତେଣୁକରି କାହାକୁ ସେୟାର କରୁନଥିଲୁ। ତ ଏବେ କିନ୍ତୁ ସମସ୍ତେ ପଳେଇ ଆସିଲେଣି। କ'ଣ ହୁଏ ନା, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ଯାହା ବି ଛୋଟ ମୋଟ ଜିନିଷ ମାନେ ସମସ୍ତଙ୍କ ସହିତ ସେୟାର କରୁ ଆମେ। ତ ସିଏ ବି ଭାଇ ଭାଉଜ ବି ଯେତେବେଳେ ଯାଏ, ମାନେ ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଯାଆନ୍ତି, ଯେଉଁଠି ଯାହା ସ୍କାନ୍ କରନ୍ତି କି ଯାହା ବି ହୁଏ, ଆମେ ଫ୍ୟାମିଲି ଭିତରେ ଗେଟ୍ ଟୁଗେଦର୍ କରୁ, ଗୋଟେ ମାନେ କଥାବାର୍ତ୍ତା ହଉ, ସେୟାର କରୁ। ତ ଏଇଟା ଗୋଟେ ଖୁସି। ତ ବାକି ଏଇ ଯେଉଁ ରିପୋର୍ଟଟା ପଳେଇ ଆସିଛି, ଆମେ ସେୟାର କରୁନୁ। ତ ଭାବୁଛୁ ଏବେ ଯିବୁ ନେଇକି ଭାଇ ଭାଉଜକୁ, ମାନେ ଭାଇକି ଆଉ ବୋଉକୁ ଦେବା, ସେମାନେ ଦେଖିନେବେ। ଆ ଦେହରେ ତ ସବୁ ରିପୋର୍ଟ ଫିପୋର୍ଟ ପଳେଇ ଆସିଛି। ତ ସବୁ ଜିନିଷ ତ ଆପଣଙ୍କ ସହିତ ସେୟାର କରିହେବନି, ବାସ୍ ମୁଁ ଆପଣଙ୍କୁ ଫଟୋ ଦେଖେଇ ଦେଉଛି ଖାଲି। ତ ଏଇଟା ବେବିର ଫଟୋ, ହାର୍ଟ ବିଟ୍ ସବୁ ପଳେଇ ଆସିଛି।
କିନ୍ତୁ ଆମେ ଆ ଦେହରୁ କିଛି ବି ଜାଣିପାରୁନୁ।
ବଟ୍ ଗୋଟେ ଫିଲିଙ୍ଗସ୍ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ମାନେ ଅଲ୍ଟ୍ରାସାଉଣ୍ଡ ହେଉଥିଲା, ମୋତେ ଡକ୍ଟର ଡାକିଥିଲେ, ମୁଁ ଭିତରକୁ ଯାଇଥିଲି ଆଉ ହାର୍ଟ ବିଟ୍ ବି ଶୁଣିଥିଲି। ତୁ ବି ଶୁଣିଛୁ ନା? ଧପ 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 ଧପ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ସେଇଟା ଗୋଟେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବେବିର ହାର୍ଟ ବିଟ୍ ଶୁଣାଗଲା, ତ ମୋ ଦେହ ପୁରା ଶୀତେଇଗଲା ସେ ଟାଇମ୍ରେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ଏକ୍ସପିରିଏନ୍ସ ଗୋଟେ, ମାନେ ଗୁନୁ ଟାଇମ୍ରେ ଅଲଗା କଥା, ବଟ୍ ନୂଆ ବେବିର ଫାର୍ଷ୍ଟ ଟାଇମ୍ ପାଇଁ ହାର୍ଟ ବିଟ୍ ଶୁଣିଲି, ତ କେଉଁଠି ନା କେଉଁଠି ଗୋଟେ ମନକୁ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲା। ତ ବେଳେବେଳେ ମୋତେ ଏମିତି ଗୋଟେ ଜିନିଷ ଫିଲ୍ ହୁଏ, ମୁଁ କ'ଣ ସତରେ ଦୁଇଟା ଛୁଆର ବାପା? ତାପରେ ବେଳେବେଳେ ଫିଲ୍ ହୁଏ, ନାଇଁ ନାଇଁ, ମୁଁ ଦୁଇଟା ଛୁଆର ବାପା ନୁହଁ, ମୁଁ ଏକାଥରେ ଚାରିଟା ଛୁଆର ବାପା ହେବି। କାହିଁକି କହିଲେ ଘରେ ତ ମୁଁ ରହୁଛି, ଛୁଆଙ୍କର ସବୁ ରେସ୍ପନ୍ସିବିଲିଟି ମୋ ଉପରେ। ସ୍କୁଲ ଯିବେ, ଖାଇବେ, ପିଇବେ, ଚୁଟି କାଟିବେ, ସବୁ ଜିନିଷ। ତାପରେ ବେଳେବେଳେ ବହୁତ ଟେନସନ୍ ହେଇଯାଏ, ଆରେ ଏତେ ଛୁଆ, ମାନେ କେତେବେଳେ କାହାର କ'ଣ ଅସୁବିଧା ସୁବିଧା। ତାପରେ ବେଳେବେଳେ ବ୍ଲେସ୍ ଭାବି ନିଜକୁ କି ଯାହା ହଉ ଏତେ ଛୁଆ ଅଛନ୍ତି, ସମସ୍ତଙ୍କ କେୟାର ନେଉଛି, ମିଳେଇ ମିଶେଇକି ବଡ଼ କରିଦେବି ଜାଣିକି ଯାହା ହେଉଛି। ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଯିବା, ବୋଉକୁ ଆଉ ଭାଇକି ଦେବା, ତାଙ୍କ ଏକ୍ସପ୍ରେସନ୍ ଦେଖିବା, ଆଉ ବୋଉ ସାଙ୍ଗେ କଥା ହେବ, ବୋଉ କୁଆଡ଼େ କୁଆଡ଼େ ସବୁ ଯାଇଥିଲା ସେ ସବୁ ଜିନିଷ ଜଣେଇବ, ଆଉ ଟିଫା ସ୍କାନ୍ ରିପୋର୍ଟ ଦେଖିକି କ'ଣ କେମିତି ମାନେ କହୁଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଯିବା।
ଆଇ ଭାଇ ଅଛନ୍ତି, ମୁଁ ଯିବି।
ତୁ ଦୂରରେ ଛିଡ଼ା ହବୁ ଆଉ।
ଏଥିରେ ଦେଖିଲା ବେଳକୁ ଗୋଟେ ଲାଜ ଲାଗେ।
ଏ କ'ଣ ସମସ୍ତେ ବିଜି ପୁରାପୁରି। ଏ ଧନୁଆ, ତତେ କହିଥିଲି ମା ଗେଲ କରିବାକୁ ଟି। ହାର୍ଟ ବିଟ୍ ଫାର୍ଟ ବିଟ୍ ସବୁ ଜଣା ପଡ଼ୁଛି। ମୁଁ ପ୍ରଥମ ଥର ପାଇଁ ହାର୍ଟ ବିଟ୍ ଶୁଣିଲି।
ମତେ କାହିଁ ଲାଗୁଛି ଭାଇ ଡାଉଟ ହଉଛି, ପ୍ରିୟା ପେଟରେ ପିଲା ଅଛି କି ନାହିଁ। ପେଟ ଦେଖିକି ଅଛି କି?
ଆରେ ସତରେ ଆକ୍ଚୁଆଲି ଆପଣ କ'ଣ, ଆମେ ସମସ୍ତେ ଡାଉଟ୍ରେ ଥିଲୁ ତା ପେଟରେ ଛୁଆ ଅଛି କି ନାହିଁ। କାହିଁକି କହିଲେ ପେଟ ଜମା ଦେଖାଯାଉନି।
ଟୋଟାଲି ଜଣା ପଡୁନି।
କିନ୍ତୁ ମୁଁ ସିଓର ହେଇଯାଇଛି ହାର୍ଟ ବିଟ୍, ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ ହଉଥିଲା।
ଆମକୁ ତ କାଇଁ ନେଇକି ଗଲନି?
ହଁ, ଏବେ ନେଇକି ଅଲ୍ଟ୍ରାସାଉଣ୍ଡ ରୁମ୍ରେ ସମସ୍ତେ ଡ୍ରାମା କରିଥାଉ। ହଁ, ଚାଲନ୍ତୁ, ଭାଇ ଭାଉଜଙ୍କୁ ବୋଉକୁ ଦେଇଦେଲି। ଆଉ ବହୁତ ଧନ ଦେଖିଲୁ।
ଫାଷ୍ଟ ଛୁଆଟା ଅଛି ଦେଖୁନ।
ଏ ରୁହ ରୁହ, ଏଇଟା ଦେଖିଛି।
ବାବା ଫାଷ୍ଟ ଅଛି।
ଧନ, ଏଇଠି ଦେଖିଲୁ, ଏଇ ଯୋଉ ପ୍ରିୟା ପେଟକୁ ତୁ ଗେଲ କରୁନୁ, ତା ପେଟରେ ଏଇଠି ଅଛି ଏଇ ପିଲାଟା ଅଛି।
ପିଲା ଅଛି।
ଆଉ
ଟିକି ପିଲାଟା।
ହାଇ, ସବୁ ଜାଣିଦେଲୁ। ଆଉ ବହୁତ କୁଆଡ଼େ କୁଆଡ଼େ ସବୁ ଯାଇକି ବୁଲିକି ଆସିଲୁ, କ'ଣ ପୁରା ଧମାଲ କରିଦେଲୁ। ସମ୍ବଲପୁର, ରାଉରକେଲା, ଆଉ କୁଆଡ଼େ? ଆଉ କୁଆଡ଼େ?
ଆଉ କଣ ତ ସମ୍ବଲପୁର, ରାଉରକେଲା, ଆଉ କୁଆଡ଼େ?
ଖରାରେ କିନ୍ତୁ ବାହାରେ ବାଜି ଯାଇଥିବ।
ଖରା ନଥିଲେ କେତେ କୁଆଡ଼େ ବୁଲିଥାନ୍ତି।
ଖରାରେ ବୁଲିବା ଭାରି ମାନେ ଗରମକୁ ସେ ଛୋଟ ପିଲା ପୁଣି।
ଗାଡ଼ି କିନ୍ତୁ ବୁଝିବୁ, ନହେଲେ ଆଉ ଟେନସନ।
ନା ନା, ଗାଡ଼ିରେ ଗୋଟେ ବସିଲ ଯେ ବାହାରକୁ ତ ଯାହାହେଲେ ବାହାରିବ କି ନାହିଁ, ଆଉ ସେତେବେଳେ ତ ପୁରା ଅବସ୍ଥା ଖରାପ ହେଇଯିବ।
ମାନେ
ସାର୍ ଅଧିକ ଗରମ।
ହୁମା ଧୁମାରେ ପୁରା ଚେତା ପଡ଼ି ଯାଇଥାନ୍ତା। ହୁମା ଧୁମାରେ ଏତେ
ଏତେ ଗରମ, ହୁମା ହୁମା।
ହୁମା ଯୋଉ ବକ୍ରେଶ୍ୱର।
ଏ ବୋଉ।
ମନ୍ଦିର ପୁରା ଏମିତି ନଈ, ଭଲ ଲାଗିଲା।
ନାଇଁ, ସମ୍ବଲପୁର ସହର ଆମେ ଯିବୁ ଯିବୁ ବୋଲେ ଯାଇପାରୁନୁ। ଗୋଟେ ଯିବା, ଗୋଟେ ଗେଟ୍ ଟୁଗେଦର କରିକି ଆଉ।
କହିଲା ସମସ୍ତେ ଆସ, ଏବେ ଥଣ୍ଡାରେ ଆସ, ଏଇ ଗରମ।
ତ ବୋଉ ତ ଯାଇଥିଲା ଆକ୍ଚୁଆଲି ସମ୍ବଲପୁର। ସମ୍ବଲପୁର ଆକ୍ଚୁଆଲି ଆମର ବଡ଼ ଭାଇ ରହୁଛନ୍ତି, ପିସ୍ ପୁଅ ଭାଇ। ତ ସେଠି ସେ ହ୍ୟାଣ୍ଡେଲ୍ କରି ଜବ୍ କରନ୍ତି। ତ ସେଠିକି ଗଲେ, ତାପରେ ସେଠୁ ରାଉରକେଲା ଗଲେ, ରାଉରକେଲା ତାପରେ ସମ୍ବଲପୁରରେ ସବୁ ବୁଲାବୁଲି କଲେ। ତ ଗୋଟେ ମାମା ଟୁର୍ କରିକି ଆସିଥିଲା, କିନ୍ତୁ ମାମା ମାମା ଗୋଟେ ବ୍ଲଗିଂ କ୍ୟାମେରା ଦେଇଥିଲେ ହେଇଥାନ୍ତା, ଯାଇକି ବ୍ଲଗ୍ କରି କରି ଦେଖିକି ଆସିଥାନ୍ତା।
ମାମା ପୁଣି ପଳେଇଲେ। ଆରେ ବୋଉ ବା ଯିବେ ଶିରିଡ଼ି ଆଉ 5 ଦିନ ଗଲେ।
ଯିବାର ଅଛି ସମ୍ବଲପୁର, ରାଉରକେଲା ବୁଲାବୁଲି କରିବାର ଅଛି। ବଟ୍ ଏଇ ବେବି ଆମର ହେଇଗଲା ପରେ ତାପରେ ଆମେ ପ୍ଲାନ୍ କରିବା। ଏନିୱେ ସାଙ୍ଗମାନେ, ତ ରିପୋର୍ଟ ଫିପୋର୍ଟ ଦେଇଦେଲି, ବୋଉକୁ ଭାଇଙ୍କି ସେମାନେ ସବୁ ଦେଖା ଦେଖି କରିଦେଲେ। ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ। ତାପରେ ଧୀରେ ଧୀରେ ଆଉ ତ ଟାଇମ୍ ପାଖାପାଖି ଆସିଲେଣି।
ଆଉ 10-15 ଦିନ ଗଲେ ଆମର ଭାର ବି ଆସିବ। ହେଇଗଲି 7, 28 ପୁରୀ ଯିବ ନା, 7 ମାସ ହେଇଯିବ। 28ରେ ପୁରିବ, 7 ଚାଲିବ।
ଏ ବୋଉ, ଏଇ ସବୁ ଟାଇମ୍ରେ ଏତେ ଗହଳିରେ ଚୁଙ୍ଗୁଡ଼ି କହୁଛି ମୁଁ ଟିକେ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି।
ତାର ଇଚ୍ଛା ଅଛି ଯିଏ।
ଖରା କମୁ।
ଇଚ୍ଛା ନାହିଁ, ଖରା କମିବ କ'ଣ, ଭିଡ଼ କୋଉ ଭଳିଆ ହେଉଛି। ନାଇଁ, ରାତି ଫାତି ନାହିଁ, ଦେଖିବା ନହେଲେ ସେ ପଛରେ ସବୁ କାମ ସରୁ, ଛୁଆ ପେଟରେ ଚାପି ହେଇଯିବ ଯୋଉ ଭଳିଆ। ଚାରିଦ୍ୱାର ଖୋଲି ଯାଇଛି, ସେଥିପାଇଁ ଲୋକ ପଳେଇ ଆସୁଛନ୍ତି, କିନ୍ତୁ ବ୍ୟବସ୍ଥା ତା ଭିତରେ କ'ଣ ଯାହାକୁ ସେଇଆ। ମାନେ ମନ୍ଦିର ଭିତରେ ଏଣ୍ଟ୍ରି ଠିକ୍ ଅଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବା ଲୋକ କହୁଛନ୍ତି ଏମିତି ଅବ୍ୟବସ୍ଥା ଆମେ ଏତେ ଦିନ ହେଲାଣି ଦେଖିନଥିଲୁ, ଏତେ ଅବ୍ୟବସ୍ଥା ମାନେ ଭିତରେ।
ମୁଁ ତ ସେଇଦିନ ଦେଖି ଆଇଛି, ମୁଁ ମୁଣ୍ଡିଆ ମାରି ଆଇଛି, ତୋ ପାଖକୁ ଜମା ଯିବିନି। ସେଇଦିନ କହିଥିଲି ମୁଁ ଆଉ ଆସିବିନି ତୋ ପାଖକୁ, ମୁଁ ମରିଯାଇଥାନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡିସ୍କସନ୍ ଦେଖା ଦେଖି ହେଇଗଲା।
ହେଲେ
ଏବେ ମୁଁ ଖିଆପିଆ କରିବା। ମୁଁ ଭାତ ଖାଇନି ଆକ୍ଚୁଆଲି, ମୁଁ ଚାହୁଁଛି ଭାତ ଖାଇବି, ଭାଇ ବି ଖିଆପିଆ କରିବେ, ତାପରେ ଦେଖିବା ରାତିରେ। ତ ମୁଁ ଆଜି ବହୁତ ଦିନ ପରେ ରାତିରେ ଭାତ ଖାଉଛି। ଆଁ, ଆମ ଘରେ ରାତିରେ କିଏ ଭାତ ଖାଆନ୍ତିନି, ନହେଲେ ଲୋକଙ୍କ ଘରେ 2 ଟାଇମ୍ ଭାତ ହୁଏ, ଜାଣିଛୁ କି ନାହିଁ?
ଚିଲିରେ ତାଙ୍କର ତ ସବୁବେଳେ ପଖାଳ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭାତ ଟିକେ ଖାଇବା ରାତିରେ। ଆଉ ମୁଁ ଆଜି ଦିନରେ ଟୋଟାଲ୍ ଭାତ ଖାଇନି। ଏଇଠି ବାହାର ଦିନ ନହେଲେ ପକେଇ।
ଭଜା ଚାଲିଛି ଆଉ ପରଟା।
ଭଜା ହେଇଯାଇଥିଲା, ତାକୁ ଟିକେ ବାସ୍ ଖାଲି ଯୋଉ ପୋଡ଼ ପୋଡ଼ ହଉଛି।
ପୋଡ଼ ପୋଡ଼।
ଆଜି ପରଟା ଭଜା, ମାନେ ପରଟା ମୁଁ ବୋଧେ ଖାଇଲି 6 ମାସ ପରେ ବୋଧେ ମୁଁ ଆଜି ପରଟା ଖାଉଛି।
ଆମର ଏଟା ନୂଆ ତାୱାଟା ଆସିଛି। ନା, ମୁଁ ଖାଇ 2 ଦିନ ଖାଉନି, ମୁଁ ରୁଟି ଖାଇବି।
ମୁଁ ଛୁଆ ରହିଲା ପରଠୁ ଫାର୍ଷ୍ଟ ଟାଇମ୍ ଆଜି ପରଟା ଖାଉଛି।
7 ମାସ, 6 ମାସ ବି ଲାଗୁଛି ଭଜାଟା ନା, ବଢ଼ିଆ ଲାଗୁନି?
6 ମାସ ସକାଳେ ବି ଆମର ପୋଟଳ ଭଜା ହେଇଥିଲା, ଏଇନା ବି ଆମର ପୋଟଳ ଭଜା। ମାନେ ପୋଟଳ ଆମ ଘରେ 2-3 କିଲୋ ପୁରା ଗଦା ହେଇଛି।
ଚାଲନ୍ତୁ, ହେଇଯାଉ, ତାପରେ ଖାଇବା, ତାପରେ କଣ
ତ ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା। ଆମେ ତ ଖାଇଦେଲୁ, ବୋଉ ଖାଇ ଦେଇଛନ୍ତି, ଖାଲି ଛୁଆ ଖାଇବେ ଆଉ ଭାଇ ଖାଇବେ। ତ ମାଣ୍ଡିଆ ରୁଟି ପୁଣି ହେବ।
ତାଙ୍କ ପାଇଁ ପୁଣି ଅଲଗା।
ତ ଭାଇ ମାଣ୍ଡିଆ ରୁଟି ଖାଉଛନ୍ତି, ତ ଛୁଆ ବି ଖାଇବେ। ଆଉ କାଲିଠୁ ହେଲା ଆମର ଷ୍ଟାର୍ଟ ହେଇଯିବ ଛୁଆଙ୍କର ସ୍କୁଲ। ତ ଛୁଆଙ୍କର ଏବେ ବ୍ୟାଗ୍ ଫ୍ୟାଗ୍ ସଜାଡ଼ିବା। ତ ଏବେ ଯେମିତି ଖରା ଯେଉଁ ବହୁତ ଜୋରସେ ହେଉଛି, ତ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ମର୍ଣ୍ଣିଂ ସ୍କୁଲ ହେବ।
ଆଉ କୁଆଡ଼େ ଡିକ୍ଲେୟାର ବି ହେଇଗଲେ ଛୁଟି ହବ ବୋଲି, ଦେଖିବା ଜଣା ପଡ଼ିବ କାଲି।
ଆମର ପୁରୀ ଡିଷ୍ଟ୍ରିକ୍ଟରେ ଛୁଟି।
ଛୁଟି।
କିନ୍ତୁ ଆମର ଯେହେତୁ ଧଉଳିଠି ଗୁନୁ ହେରିକାଙ୍କର ସ୍କୁଲ, ତ ଛୁଆଙ୍କ ସ୍କୁଲ ଧଉଳିଠି, ତ ସେଠି ହେଲା ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତ ସେଥିପାଇଁ ସେଠି ଅଛି ତାଙ୍କର 7:30ରୁ 10ଟା ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ଅଛି। ତ କାଲି ପୁଣି ଆମକୁ ଛୁଆକୁ ଜଲ୍ଦି ଉଠେଇବାକୁ ପଡ଼ିବ। ଏମିତିରେ ତ ଆମେ ଏବେ ରଜଠୁ ଟିକେ ଜଲ୍ଦି ଉଠି ଯାଉଛୁ, ତ ଛୁଆଙ୍କୁ ଜଲ୍ଦି ଉଠେଇବାକୁ ପଡ଼ିବ।
ଆଜି ତ ଉଠାଇଥିଲା 5:30, 4:30ରୁ 5ଟା।
5ଟା ବେଳକୁ ଉଠା ହେଇଥିଲା, ଉଠେଇଲୁ, ପୁଣି କାମ 6:30 ବେଳକୁ ସବୁ ସରିଗଲା।
ମାନେ ରୋଷେଇ ବାସ, ଠାକୁର ପୂଜା ସବୁ।
ପୂଜା ପୂଜି ମୁଁ ରୋଷେଇ କରିଦେଲି, ସେ ଠାକୁର ପୂଜା କରିଦେଲେ, ସବୁ ସରିଗଲା। ଆମେ ଟିଫିନ୍ ବି ଖାଇଦେଲୁ। ଖାଇଦେଇକି 6:30 ବେଳକୁ ଶୋଇଲୁ। ଏ ଘରେ ତ ଏସି କାମ କରୁନଥିଲା, ଶୋଇଲି, ମାନେ ଏତେ ଜୋରସେ ଗରମ ହେଲା, ଲାଷ୍ଟକୁ ବୋଉଙ୍କ ରୁମ୍ରେ ଯାଇକି 7ଟା ବେଳକୁ, 7:30 ବେଳକୁ ଲଗେଇକି ଘଣ୍ଟେ 2 ଘଣ୍ଟା ଶୋଇଲା ଖଣ୍ଡ ଟିକେ ଶାନ୍ତି ଲାଗିଲା। ଆଉ ଆଜି ସକାଳୁ ବ୍ଲଗ୍ ନ କରିବାର ମେନ୍ କାରଣ ହେଲା କି ମାନେ ଏ ରୁମ୍ଟା ପୁରା, ଏ ଯେଉଁ ରୁମ୍ କହୁଛି, କବର୍ଡ଼ ଆଉ ମାନେ
ଛୁଆଙ୍କ ଡ୍ରେସ୍ ଯାକ ଏପଟ ସବୁ
ପୁରା ଅସନା ହେଇକି ଥିଲା। ମାନେ ସବୁ ମଡ଼ାମଡ଼ି, କେଉଁଠି ଏଠି ଜିନିଷ ସେଠି ଜିନିଷ, ଏତେ ମଡ଼ାମଡ଼ି ଯେଉଁ ହେଇକି ଥିଲା, ତ ଜାଗା ହେଉନଥିଲା, ବାହାରେ ଡ୍ରେସ୍ ରଖିବାକୁ ପଡ଼ୁଥିଲା। ତ ତାକୁ ସବୁ ସଜଡ଼ା ସଜଡ଼ି କରିବାରେ ମୋର ପୁରା 9ଟାରୁ 12ଟା ଲାଗିଗଲା। ତ ଖଟ ତଳ ବି ଝଡ଼ାଝଡ଼ି କଲି, କାରଣ ରୁମ୍ ପୁରା ଭଲସେ କ୍ଲିନ୍ ହେଇଯାଇଛି। ଆଉ ତାପରେ ଯେଉଁ ଘରେ ଏସି ନଥିଲା, ଗରମରେ କାମ କରିଦେଲି, ମୁଣ୍ଡ ମାନେ ପୁରା ଅଲଗା ପ୍ରକାର ବିନ୍ଧା ହେଲା।
ତୁ ଏସି ଥିଲା ବେଳେ କାହିଁ ଗଲୁନି?
ଆରେ ଏସି ସେତେବେଳେ ପାଣି ଗଳିଲା, ଲଗେଇଥିଲି। ଲଗେଇଥିଲି, ପାଣି ଗଳିଲା, ସେଥିପାଇଁ ବନ୍ଦ କରିଦେଲି।
ତାପରେ ଏଇ ଘରେ ତ ଯୋଉ ଫ୍ୟାନ୍ ବି ନ ଦେଇକି ପୁଣି କାମ କଲା ବେଳକୁ ଅବସ୍ଥା।
କାଳେ ଅଳନ୍ଧୁ ହେରିକା ଅଧିକ ଉଡ଼ିବ, ମୁଁ ସେଥିପାଇଁ ଫ୍ୟାନ୍ ବି ବେଶୀ ଦେଇ ମାନେ ଲଗାଉଥିଲି, ବନ୍ଦ କରିଦେଉଥିଲି, କାରଣ ଉପରେ ବି କେତେ ଜିନିଷ ରଖିବାର ଥିଲା। ତ ଏମିତି ହେଲା ବେଳକୁ ମୁଣ୍ଡ ପୁରା ଜୋରସେ ବିନ୍ଧା ହେଲା। ଗାଧେଇଲି, ଛୁଆଙ୍କୁ ଖୁଆଇ ଦେଇକି ନିଜେ ଖାଇ ଦେଇକି ଶୋଇପଡ଼ିଲି। ମାନେ ଶୋଇକି ଉଠିଲା ପରେ ଟିକେ ଭଲ ଲାଗିଲା। ତ ଏବେ ଏମିତି ଆସ୍ତେ ଆସ୍ତେ ଚାଲିଛି, ଭିଡ଼ିଓ ଚାଲିଛି। କିନ୍ତୁ ବାହାରେ ବିଲିଭ୍ କରନ୍ତୁ, ଏତେ ଗରମ ହେଉଛି, ରୁମ୍ରେ ବି ଠିକ୍ସେ ଏସି କାମ କରୁନି। ଆଜି ଯେଉଁ ଆସିଥାନ୍ତେ ସଜାଡ଼ିବା ପାଇଁ, ଆସିଲେନି। ସିଏ କହିଲେ କି କାଲି ଆସିବେ।
ତ ରାତିଟା ଆଜି ପୁଣି କଷ୍ଟମଷ୍ଟରେ କାଟିବାକୁ ପଡ଼ିବ। ଥଣ୍ଡା ଲାଗୁଛି, ହେଲେ ଏତେ ବି ଲାଗୁନି।
ଲାଗିଛି, ସେ ଝାଳ ବହୁଛି ଦେହରୁ।
ନମସ୍କାର।
ଫାଇନାଲି ସ୍କୁଲ ଖୋଲିଲା। ଓ ମ୍ୟାଡ଼ାମ୍, ୟାଟି ଅନେଇଲ, କାଲି ସ୍କୁଲ ଯିବ?
ଏଇ କଲର କପଡ଼ା ଅଛି।
ହଁ।
ଏଇ କଲର ଲଗା।
ତୁ ବୋଧେ ତୋ ଲାଇଫରେ ଖାଲି ବ୍ରଏଲର ଖାଇଛୁ, ଆଉ କିଛି ଖାଇନୁ ବୋଧେ।
ନାଇଁ, ନାଲିଟା କରି ନହେଲେ ନାଇଁ, ନାଲିଟା କର।
ତ ଚାଲନ୍ତୁ, ଛୁଆମାନେ ରେଡ଼ି ହେଉଛନ୍ତି, କାଲି ସ୍କୁଲ ଯିବେ ବୋଲି। କେତେଟାରେ ଉଠିବା?
7:15 ଭିତରେ ନେଇକି ଛାଡ଼ିବ।
ସରିଗଲା, ସରିଗଲା।